ତ ତାଙ୍କ ଭାଇଙ୍କ ଘରକୁ ନିଆହେଉଛି ସେଠିକି, ବାସ୍ ତାପରେ ଶେଷ ଯାତ୍ରାରେ ଯାତ୍ରୀ ହେଇଯିବେ। ଆଉ କ'ଣ ଆଉ କହିବା ପାଇଁ ଆଉ କିଛି ନାହିଁ, ସବୁ ତ ସରିଗଲା, ଆଉ କ'ଣ କହିବାର ଅଛି? ଆଉ
ଏମିତି କିଛି ମୁହୂର୍ତ୍ତ ଆପଣଙ୍କର ସ୍ୱତନ୍ତ୍ର ମନେ ପଡୁଥିବ।
ଅଛି ତ ଏମିତି ଅନେକ, ଏତେ ବର୍ଷର ସମ୍ପର୍କ, ତେଣୁକରି ମୁହୂର୍ତ୍ତ ତ ଅନେକ ମୁହୂର୍ତ୍ତ ଅଛି, ଆଉ ସବୁଗୁଡ଼ାକ ସ୍ମୃତିରେ ରହିଗଲା, ତେଣୁକରି ଆଉ ଭାବିକି ବି ତାକୁ ଆଉ ଲାଭ କିଛି ନାହିଁ ସେମିତି।
ପରିବାର।
ତେଣୁକରି ଏତିକି ଖାଲି ଆଶା କରିବା ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ, ପରିବାରକୁ ସେତିକି ସାହସ ଦିଅନ୍ତୁ ସେମାନେ, କାହିଁକିନା ବହୁତ ଶୀଘ୍ର ଚାଲିଗଲା। ଯେତିକି କାମ ଆହୁରି କରିବାର ଥିଲା, ଅନେକ କିଛି ଜୀବନରେ ଆହୁରି ଅନେକ କିଛି ଦେଖିବାର ଥିଲା, କିନ୍ତୁ ବହୁତ ଶୀଘ୍ର ଚାଲିଗଲା ସେ। କ'ଣ କରିବା, ପରିବାର ଭିତରୁ ଗୋଟେ ସଦସ୍ୟ ଯେତେବେଳେ ଚାଲିଯାଏ ଆଣ୍ଡ ତାପରେ ସାନ ବୟସରେ ଚାଲିଗଲା ପରେ ସେ କଷ୍ଟଟା ସେମାନେ ହିଁ ବୁଝିପାରିବେ। ତ ତାଙ୍କ ଭାଇଙ୍କ ଘରକୁ ନିଆହେଉଛି ସେଠିକି, ବାସ୍ ତାପରେ ଶେଷ ଯାତ୍ରାରେ ଯାତ୍ରୀ ହେଇଯିବେ। ଆଉ କ'ଣ ଆଉ କହିବା ପାଇଁ ଆଉ କିଛି ନାହିଁ, ସବୁ ତ ସରିଗଲା, ଆଉ କ'ଣ କହିବାର ଅଛି? ଆଉ
ଏମିତି କିଛି ମୁହୂର୍ତ୍ତ ଆପଣଙ୍କର ସ୍ୱତନ୍ତ୍ର ମନେ ପଡୁଥିବ।
ଅଛି ତ ଏମିତି ଅନେକ, ଏତେ ବର୍ଷର ସମ୍ପର୍କ, ତେଣୁକରି ମୁହୂର୍ତ୍ତ ତ ଅନେକ ମୁହୂର୍ତ୍ତ ଅଛି, ଆଉ ସବୁଗୁଡ଼ାକ ସ୍ମୃତିରେ ରହିଗଲା, ତେଣୁକରି ଆଉ ଭାବିକି ବି ତାକୁ ଆଉ ଲାଭ କିଛି ନାହିଁ ସେମିତି।
ପରିବାର।
ତେଣୁକରି ଏତିକି ଖାଲି ଆଶା କରିବା ଭଗବାନ ତାର ଆତ୍ମାକୁ ଶାନ୍ତି ଦିଅନ୍ତୁ, ପରିବାରକୁ ସେତିକି ସାହସ ଦିଅନ୍ତୁ ସେମାନେ, କାହିଁକିନା ବହୁତ ଶୀଘ୍ର ଚାଲିଗଲା। ଯେତିକି କାମ ଆହୁରି କରିବାର ଥିଲା, ଅନେକ କିଛି ଜୀବନରେ ଆହୁରି ଅନେକ କିଛି ଦେଖିବାର ଥିଲା, କିନ୍ତୁ ବହୁତ ଶୀଘ୍ର ଚାଲିଗଲା ସେ। କ'ଣ କରିବା, ପରିବାର ଭିତରୁ ଗୋଟେ ସଦସ୍ୟ ଯେତେବେଳେ ଚାଲିଯାଏ ଆଣ୍ଡ ତାପରେ ସାନ ବୟସରେ ଚାଲିଗଲା ପରେ ସେ କଷ୍ଟଟା ସେମାନେ ହିଁ ବୁଝିପାରିବେ।